କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ମୁଖ୍ୟାଂଶରେ ଆପଣମାନେ ଦେଖିବେ, ବାଲେଶ୍ୱରରେ ବହୁଚର୍ଚ୍ଚିତ ATM scam ମାମଲା, 8 ଜଣଙ୍କୁ ଦଣ୍ଡାଦେଶ କାଏମ। BPL ଚାଉଳ ଘୋଟାଲା, ଭୋଗରାଇରେ ରିଟେଲରକୁ ଘେରାଉ। ପ୍ରଭା ପକ୍ଷରୁ ଗୋପାଳପୁର ଜଙ୍ଗଲରେ ଅନୁଷ୍ଠିତ ହେଲା E2F କାର୍ଯ୍ୟକ୍ରମ, ଯୋଗଦେଲେ ବିଭିନ୍ନ ବର୍ଗର ବ୍ୟକ୍ତି। ଶ୍ରାବଣ ମାସରେ ଶିବଙ୍କ ଜଳାଭିଷେକ ପାଇଁ ବାଲେଶ୍ୱର ଜେଲରୁ 10 ଜଣ କଏଦୀ ଗଲେ ବାବା ପଞ୍ଚଲିଙ୍ଗେଶ୍ୱରଙ୍କ ପୀଠକୁ। ଓ ଅନ୍ୟାନ୍ୟ ସମ୍ବାଦ ଏ ବିଜ୍ଞାପନ ପରେ।
क्यों भाई, गर्लफ्रेंड?
घोड़ा बनकर सपने देकर रात दिन थके न हारे तू चला। अब मेरी बारी, कर अब तैयारी, सपने नए देखने।
Happy birthday.
पापा।
बचपन से तुम ही तो हो पापा, मम्मा, सब। अपने सारे दुखों पे ताला लगाओ और चलो मेरे साथ।
मंजिलें गले लगा कर।
एक नया युग, एक नया ड्रीम, ड्रीम युगा, सच कर देंगे सपने।
Honda.
I am bold. I am shy. I am playful. I am romantic.
Whatever your style, there's a Cera for you. Cera reflects your style.
Rai and Sons Plumbing Store, Shahid Park, Cinema Bazar, Baleshwar.
916 BIS Hallmark Showroom, Ma Lakshmi Jewellery, Vivekananda Marg, Chidiapol, Baleshwar. Phone 06782 264482. Hari Plaza, born to entertain you. ଅତ୍ୟାଧୁନିକ ଛାପରେ ଗଢ଼ାଯାଇଥିବା ଓ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଥିବା ହୋଟେଲ ହରି ପ୍ଲାଜା, ଯେଉଁଠାରେ ରହିଛି ମନୋରମ ପାହାଡ଼, ଝରଣା ଓ ପ୍ରଶସ୍ତ ସ୍ଥାନ। ବିବାହ, ବ୍ରତ, ଜନ୍ମଦିନ ଓ ସମସ୍ତ ପ୍ରକାର ସଭା ସମିତି ପାଇଁ ଉତ୍କୃଷ୍ଟ ହୋଟେଲ ହେଉଛି ହରି ପ୍ଲାଜା। ଏଠାରେ ରେଷ୍ଟୁରାଣ୍ଟର ମଧ୍ୟ ସୁବିଧା ରହିଛି, ଯେଉଁଠି ଆପଣମାନେ ପାଇବେ ଇଣ୍ଡିଆନ, ଚାଇନିଜ ଏବଂ continental dish. Hari Plaza, OT Road, Baleshwar. Phone 9438757715।
Reach the stars, reach the sky. Break away, feel the high. Reach the stars, reach the sky. Break away, feel the high.
Hariplast, strong and
ରାଜ୍ୟ ସରକାର BPL ପରିବାରଙ୍କୁ ଟଙ୍କାକିଆ ଚାଉଳ ଯୋଜନାରେ ମାସକୁ 25 କେଜି ଚାଉଳ ଯୋଗାଇ ଦେଉଛନ୍ତି। ମାତ୍ର ଗରିବ ପେଟକୁ ନାତ ମାରି ରିଟେଲରମାନେ ମାଲାମାଲ ହେଉଛନ୍ତି। ନିମ୍ନମାନର ଚାଉଳ ଯୋଗାଇ ଏହି ରିଟେଲର ବାବୁମାନେ ସରକାରୀ ଯୋଜନାକୁ କେମିତି ବାଟବଣା କରୁଛନ୍ତି, ତାହାର ନଜିର ଦେଖିବା ପାଇଁ ମିଳିଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକର ରଣଖଟା ଗ୍ରାମରେ।
ଇଏ ହେଉଛି ଟୁକୁରି ହାଜିରା ପଞ୍ଚାୟତର ଟୁକୁରି ହାଜିରା ଗାଁର ରିଟେଲରଙ୍କ ଦୋକାନ ଆଗ ଭିଡ଼ର ଦୃଶ୍ୟ। ନିମ୍ନମାନର ଚାଉଳ ଯୋଗାଇବା ଅଭିଯୋଗ କରି ସରପଞ୍ଚ ଓ ସଦସ୍ୟ ରିଟେଲରଙ୍କ ବିରୋଧରେ ଅଭିଯୋଗ ଆଣିଛନ୍ତି। ପୋକ ସାଲୁବାଲୁ ହେଉଥିବା ଚାଉଳକୁ ଯୋଗାଇ ରିଟେଲର ମାଲାମାଲ ହେଉଥିବା ଅଭିଯୋଗ ହୋଇ ଆସୁଥିଲେ ମଧ୍ୟ ଜିଲ୍ଲା ଯୋଗାଣ ବିଭାଗ ନିଷ୍କ୍ରିୟ ଥିଲା। ମାତ୍ର ପରିସ୍ଥିତି ଆଜି ଅସମ୍ଭାଳ ହେବାରୁ ସବୁ BPL କାର୍ଡଧାରୀମାନେ ନିମ୍ନମାନର ଚାଉଳକୁ ବର୍ଜନ କରିଛନ୍ତି।
ଅନ୍ୟପକ୍ଷରେ ରିଟେଲର ନିଜ ମୁଣ୍ଡରୁ ଦୋଷ ଖସାଇ ଘଟଣାସ୍ଥଳରୁ ଅନ୍ତର୍ଧ୍ୟାନ ହୋଇଯାଇଛନ୍ତି।
ଏଠି ଚାଉଳ ଆମକୁ ଖରା ଦଉଛି, ଚିନି ଦଉନାହିଁ ଟୋଟାଲ, ଆଉ କିରାସିନ କମ ଦଉଛି। ସେଇ ପାଇଁ ପ୍ରତିବାଦୀ ହେବାକୁ ଆମକୁ ଘରକୁ ବାହାର ଦଉଛି। ଚାଉଳ ଏକବାରେ ମାଟି ଗୁଡ଼ି ସେକୁ କଙ୍କର ଏକବାରେ, ୟାକୁ କେହି ଖାବ ନାହିଁ, କିନ୍ତୁ ଆମକୁ ଦିଆଯାଉଛି। ଆଉ ପେଟ ଖରାପ ହେଉଛି, ସେକୁ ଖାଇବାକୁ ଆମର ଖାଇପାରୁଛେନି।
ଚାଉଳ ଲାଗି ସମସ୍ୟା ହେଉଛି ମାନେ ଟୁକୁରିଆଝରା ପଞ୍ଚାୟତରେ ଆମର ଯେତେ ଗୁଡ଼ା ପଞ୍ଚାୟତ ଅଛି, ଏଇଟା ହେଉଛି ସବୁଠୁ ଆଦିବାସୀ ପଞ୍ଚାୟତ ଆଜ୍ଞା। ଏଠି ଆମେ ସବୁ ମାଛ ଆଉ ମୂଲ ମଜୁରୀ ଲଗେଇକି ଆମେ ଖାଉ, ଆଉ ବହୁତ ଗରିବ ଲୋକ, ବହୁତ ଅନଟନ ଭିତରେ ରହୁଛୁ। ଏବଂ ଏଠି ଯେଉଁମାନେ ଏଠି କେରୋସିନ ତେଲ ଚାଉଳ ନେବା ପାଇଁ ଆସୁଛନ୍ତି, ତାଙ୍କ ଭିତରେ ଯିଏ ଟାଣୁଆ, ଯିଏ କହି ବୁଲି ପାରୁଛି, ତାଙ୍କୁ ଭଲ ଚାଉଳ, ତାଙ୍କୁ ଭଲ ତେଲ ଅଧିକ ଦିଆଯାଉଛି। ଏବଂ ସବୁ ମାସ ଆମକୁ ଏଠି ଚିନି ତେଲ ଚାଉଳ ଠିକ୍ ଠିକ୍ ଭାବରେ ମିଳୁନି। ଯଦି ବି ଆମକୁ ଚାଉଳ ମିଳୁଛି, ସେ କଙ୍କର ସହିତ ଚାଉଳ। ଆମେ ଦରିଆରେ ଖାଟୁଛୁ, ଦରିଆରେ ଖାଟିକି ଆସିକି ଚାଉଳ ଦେଖିଲା ବେଳକୁ ବହୁତ ଦୁଃଖ ଲାଗୁଛୁ। ସେଇଥିରେ କିଛି ଲୋକ ସେ ଚାଉଳ ଖାଉନାହାନ୍ତି, ଆସିଲା ବେଳକୁ ପାଉନାହାନ୍ତି। ଆଉ ଗୋଟେ ବିଶେଷ କଥା ହେଉଛି, ଏଠି ଆମର 3 3 ଥର ଉଆ ଚାଉଳ ଦିଆହେଉଛି। ମୁଁ ବିଡ଼ିଓଙ୍କୁ ମଧ୍ୟ ପଚାରିଥିଲି, ବିଡ଼ିଓ କହିଲେ ଯେ ଉଆ ଚାଉଳ କୌଣସି ପ୍ରକାର ଦିଆହେଉନି, ରାଜ୍ୟ ସରକାର ବା କେନ୍ଦ୍ର ସରକାର ଏମାନେ ମିଶିକି ଦେଉଛନ୍ତି। କ'ଣ ନା ଭଲ ସେମାନେ ପଇସା ଦେଇ ଦେଉଛନ୍ତି। ଡିଲିଆର ମାନେ କାହିଁକି ଉଆ ଚାଉଳ ଆଣୁଛନ୍ତି ସେଟା ଆମେ ବୁଝିପାରିବା ନାହିଁ। ତୁମେ ଡିଲିଆରକୁ ବିରୋଧ କର। ତେଣୁ ଆମେ ଯେତେବେଳେ ଚାଲାକ ଚତୁର ଲୋକ କେତେ ଜଣ ଆସୁଛୁ, ଆମେ ଠିକ୍ ଭାବରେ ପାଇଯାଉଛୁ। ଏଇ ଯେଉଁ ମୋ ମା ମାଉସୀ ଛୋଟା ଭାଇ ଭଉଣୀମାନେ ବସିଛନ୍ତି, ଏମାନେ କୌଣସି ପ୍ରକାର ଚାଉଳ ନେଇକି ଖାଇପାରୁନାହାନ୍ତି।
ସରକାର ପିଡିଏସ୍ ଦ୍ରବ୍ୟକୁ ରିଟେଲରଙ୍କଠାରୁ ଛଡ଼ାଇ ଆଣି ସରପଞ୍ଚଙ୍କ ଜରିଆରେ ବଣ୍ଟନ କରିବା ବ୍ୟବସ୍ଥାକୁ ଆଉ 6 ମାସ ପର୍ଯ୍ୟନ୍ତ ବୃଦ୍ଧି କରିବା ନିଷ୍ପତ୍ତି ଏହି ଗରିବ ବିପିଏଲ୍ କାର୍ଡଧାରୀମାନଙ୍କ ପାଇଁ ମହଙ୍ଗା ସାବ୍ୟସ୍ତ ହୋଇଛି। ସ୍ୱଚ୍ଛ ଓ ଉତ୍କୃଷ୍ଟ ମାନର ଖାଉଟି ସାମଗ୍ରୀ ଯୋଗାଣ ଉପରେ ଜିଲ୍ଲାପାଳ ଘନ ଘନ ତାଗିଦ କରୁଥିଲେ ମଧ୍ୟ ରଣକୋଠା ଗାଁର ବିପିଏଲ୍ଧାରୀମାନେ ଏହାର ସୁଫଳ ପାଇବାରୁ ବଞ୍ଚିତ ହେଲେ କିପରି ବୋଲି ସବୁଠି ଚର୍ଚ୍ଚା ଆରମ୍ଭ ହୋଇଛି। କାହାର ପରୋକ୍ଷ ଇଙ୍ଗିତରେ ରିଟେଲର ବିପିନ ଦେ ଏତେ ବଡ଼ ଦୁର୍ନୀତିକୁ ଏତେ ଦିନ ଧରି ଚଳାଇ ଆସୁଥିଲେ, ତାହା ଏବେ ତଦନ୍ତ ସାପେକ୍ଷ। ବ୍ଲକ ପ୍ରଶାସନକୁ ଅନ୍ଧାରରେ ରଖି ରାଜନେତାଙ୍କ ବାହୁଛାୟା ତଳେ ବିପିନ ଦେ ଏମିତି ଗରିବଙ୍କୁ ନାତ ମାରିବା ଅଭ୍ୟାସ ଅନେକ ଦିନରୁ ହୋଇଛି ବୋଲି ସ୍ଥାନୀୟ ସରପଞ୍ଚ ଓ ସଦସ୍ୟ ଅଭିଯୋଗ ଆଣିଛନ୍ତି।
ଇଏ ଅଭିଯୋଗ, ଇଏ କିରାସିନି ଚୋରି କରିଥିଲା ଥରେ, ଆମେ ଘେରିଥିଲୁ। ସିଏ ଘେରିଲାକୁ ସେଇଠି କହିଲେ ଯେ ଏଇଠି ଛକ ପାଖରେ ରଖାଯାଉ, ୟାକୁ ବୁଝାମଣା କରାଯିବ। ଆଉ ତାପରେ ଆମେ ଯିଏ ଆମ ଗାଁର ବୁଝାମଣା କରେ ତାଙ୍କ ପାଖରେ ନେଇ ରଖିଲୁ।
ଏ ସମ୍ପର୍କରେ ଆମେ ଭେଟିବାକୁ ଚେଷ୍ଟା କରିଥିଲୁ ଯୋଗାଣ ବିଭାଗ ଅଧିକାରୀଙ୍କୁ, ମାତ୍ର ସେ ବାଲେଶ୍ୱର ଅଫିସ କାର୍ଯ୍ୟରେ ଯାଇଥିବାରୁ ତାଙ୍କୁ ଫୋନରେ ଯୋଗାଯୋଗ କରିଥିଲୁ। ଯୋଗାଣ ବିଭାଗ ଅଧିକାରୀ ଏତେ ବଡ଼ ଘଟଣାକୁ ହାଲକା ଭାବେ ନେବା ସହ ଅଭିଯୋଗ ଆସିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହି ନିଜ ଦାୟିତ୍ୱରୁ ଖସାଇଛନ୍ତି। ଏହାକୁ ନେଇ ଗାଁରେ ଉତ୍ତେଜନା ଏବେ ବି ଲାଗି ରହିଛି।
ଲୋକମାନେ ମୋ ପାଖରେ ଏଇ ଅଭିଯୋଗ ନେଇକି ଚାଉଳ କଣ୍ଟ୍ରୋଲ ସାମଗ୍ରୀ ନେଇ ବାରମ୍ବାର ଅଭିଯୋଗ କରିଥିଲେ, କିନ୍ତୁ ମୁଁ ୟା ବିରୁଦ୍ଧରେ ଆପ୍ଲିକେସନ୍ କରି BDO sir, chairman sir ଏବଂ ଆମର ଯେଉଁ ସପ୍ଲାଇ ଇନ୍ସପେକ୍ଟର ଅଛନ୍ତି ତାଙ୍କ ପାଖରେ ବି ମଧ୍ୟ ଦେଇଛି, କିନ୍ତୁ ୟାର କୌଣସି ପଦକ୍ଷେପ ନିଆଯାଇପାରିନାହିଁ। କିନ୍ତୁ ମୁଁ ଦସ୍ତଖତ, BDO sir କହିଲେ ଯେ ଦସ୍ତଖତ ସରପଞ୍ଚ ଆଉ ସଦସ୍ୟ ଦସ୍ତଖତ କଲେ ସେ ଇସ୍ୟୁ କରିବେ, ନହେଲେ କରିପାରିବେନି। କିନ୍ତୁ ମୁଁ ଆଜି ଦେଢ଼ ବର୍ଷ ହେଲା ମୁଁ ଦସ୍ତଖତ କରୁନି ତାଙ୍କ ଖାତାରେ, କିମ୍ବା ସଦସ୍ୟ ବି କରନ୍ତି ନାହିଁ, କିନ୍ତୁ ସେ ଇସ୍ୟୁ କରୁଛନ୍ତି କେମିତି ମୁଁ ତା ବି ଜାଣିପାରୁନି। ଏହାର ଯଦି କୌଣସି ଆକ୍ସନ୍ ନ ନିଆଯାଏ ତାହେଲେ ବିଡ଼ିଓଙ୍କ ଆଗରେ ମୁଁ ଧାରଣା ଦେବି, ବ୍ଲକ ଆଗରେ।
ସରକାର କା ମାଲ ଦରିଆ ମେ ଡାଲ, ଏହି ନ୍ୟାୟରେ ସରକାରୀ ଖାଉଟି ଦ୍ରବ୍ୟଗୁଡ଼ିକୁ ନିଜର ପୈତୃକ ସମ୍ପତ୍ତି ମନେକରି ଏହି ରିଟେଲରମାନେ ହଡ଼ପ କରିବା ଘଟଣା ଯେତିକି ଲଜ୍ଜାଜନକ, ସେତିକି ସରକାରୀ କଳର ସ୍ୱଚ୍ଛତା ଉପରେ ପ୍ରଶ୍ନ ମଧ୍ୟ ଉଠାଇଛି।
ଗାଁ ଓ ସହର, ସହର ଓ ଗାଁ, ଏହା ମଧ୍ୟରେ ସୁସମ୍ପର୍କ ରକ୍ଷା କରିବା ପାଇଁ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପ୍ରଭା ପକ୍ଷରୁ ପ୍ରୟାସ ଆରମ୍ଭ ହୋଇଛି। ଏହାଦ୍ୱାରା ଗାଁର କଥା ସହର ଲୋକେ ଜାଣିବେ ଓ ସହରର ଚାଲିଚଳନ ଗାଁ ଲୋକ ଅବଗତ ହେବେ। ଏଥିପାଇଁ ହୋଇଥିବା ପ୍ରୟାସ ଶେଷ ହୋଇଛି। ଗୋପାଳପୁର ଅଞ୍ଚଳରେ E2F କାର୍ଯ୍ୟକ୍ରମ ମାଧ୍ୟମରେ ଏହାର ପରିସ୍ଫୁଟ ହୋଇଥିଲା।
ବାଲେଶ୍ୱର ଜିଲ୍ଲାର ଏକ ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ହେଉଛି ପ୍ରଭା। ଏହା ପକ୍ଷରୁ ଗତ 4 ତାରିଖ ଦିନ ଅନୁଷ୍ଠିତ ହୋଇଥିଲା E2F କାର୍ଯ୍ୟକ୍ରମ। ଏହାର ଅର୍ଥ ହେଲା elephant to forest and football. ଏଥିପାଇଁ ଏକ 30 ଜଣିଆ ଦଳ ସକାଳୁ ବାହାରିଥିଲେ ନୀଳଗିରି ଗୋପାଳପୁର ଜଙ୍ଗଲକୁ। ବାଲେଶ୍ୱର ସହରଠାରୁ ଏହାର ଦୂରତ୍ୱ 32 କିଲୋମିଟର। ନୀଳଗିରି ସଜନାଗଡ଼ ଚଣ୍ଡୀ ମନ୍ଦିର ଛକରୁ 7 କିଲୋମିଟର ଗଲେ ପଡ଼ିବ ଏହି ଜଙ୍ଗଲ, ଯେଉଁଠାରେ ଅଛନ୍ତି ଅନେକ ଭାଲୁ, ଠେକୁଆ, ହେଟାବାଘ, ମୟୂର ଇତ୍ୟାଦି ଅନେକ ଜୀବଜନ୍ତୁ।
ଝାଡ଼ଖଣ୍ଡ ଦଲମା ଜଙ୍ଗଲର ହାତୀପଲ ଆସିଲେ ଏଇଠାରେ ରୁହନ୍ତି। ସେମାନଙ୍କ ପାଇଁ ଏଠାରେ ଗୋଟେ ପୋଖରୀ ମଧ୍ୟ ଖୋଳାଯାଇଛି। ଏହି ଜଙ୍ଗଲରେ ପହଞ୍ଚିଲା ପରେ ଆରମ୍ଭ ହେଲା E2F କାର୍ଯ୍ୟକ୍ରମ। ପ୍ରଥମେ ସମସ୍ତେ ଜଙ୍ଗଲର ବିଭିନ୍ନ ପ୍ରକାର ଗଛ ଚିହ୍ନିବା ସହ ତାର ଫୁଲ, ଫଳ, ମୋଟେଇ, ଉଚ୍ଚତା ଇତ୍ୟାଦି ସମ୍ପର୍କରେ ଅବଗତ ହେଲେ। ଏଥିପାଇଁ ଗାଁ ଲୋକ ସେମାନଙ୍କୁ ସହଯୋଗ ମଧ୍ୟ କଲେ। ପରେ ଆରମ୍ଭ ହେଲା ଭାବ ବିନିମୟ। ଗାଁ ଲୋକେ ସେମାନଙ୍କ କଥା କହିଥିବା ବେଳେ ସହରରୁ ଯାଇଥିବା New India Insurance Company Baleswar ଉପଖଣ୍ଡର ମୁଖ୍ୟ ଦିଲୀପ ପାତ୍ର, ପଶ୍ଚିମବଙ୍ଗରୁ ଆସିଥିବା HFPC bank କର୍ମଚାରୀ ମୈଥାଳି ବରାଳ, L&T finance Arnab Baral, Surface Jaiswal କେମିତି ଏହି ଅଞ୍ଚଳବାସୀଙ୍କୁ ସୁବିଧା ସୁଯୋଗ ଦେଇପାରିବେ ସେ ସମ୍ପର୍କରେ ଅବଗତ କରିଥିଲେ।
ଆଉ ଆମର ଇନ୍ସୁରାନ୍ସ କମ୍ପାନୀରେ ବହୁତ ପ୍ରଡ଼କ୍ଟ ଅଛି, ଯେଉଁଗୁଡ଼ାକ କି ଏଇଠିକାର ଯେଉଁମାନେ ରୁରାଲ୍ ଅଧିବାସୀ ଅଛନ୍ତି ସେମାନଙ୍କ ପାଇଁ ପ୍ରଯୁଜ୍ୟ ହେଇପାରିବ। ଏଠି ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ଅଛି, ସେଇଟା ହେଲା ପ୍ରତ୍ୟେକ ବର୍ଷ ଝାଡ଼ଖଣ୍ଡରୁ ହାତୀ ପଲ ପଲ ଆସିକିରି ୟାଙ୍କର ଘରଦ୍ୱାର ଇତ୍ୟାଦି ସବୁ ଭାଙ୍ଗି ଦିଅନ୍ତି। ତ ମୁଁ ଭାବୁଛି ଏମାନଙ୍କୁ ମୁଁ ଏଇ ମାଧ୍ୟମରେ ଜଣାଇବାକୁ ଚାହୁଁଛି ଯେ ଆମର ସେ ଘର ଏବଂ ତାଙ୍କ ପ୍ରପର୍ଟିର ଇନ୍ସୁରାନ୍ସ କରିବାର ବନ୍ଦୋବସ୍ତ ଅଛି, ଯେଉଁଟାକି ହାତୀ ଭାଙ୍ଗିଲେ ମଧ୍ୟ ତାଙ୍କୁ ଇନ୍ସୁରାନ୍ସରୁ ପଇସା ଦିଆଯାଇପାରିବ। ତା ବ୍ୟତୀତ ଆମେ ଖୁବ୍ ଅଳ୍ପ ଦାମରେ ଏବଂ ଅଳ୍ପ ଖର୍ଚ୍ଚରେ ସ୍ୱାସ୍ଥ୍ୟ ସେବା ଏବଂ ତାଙ୍କର ପର୍ସନାଲ୍ ଆକ୍ସିଡେଣ୍ଟ ସେବା ଏବଂ ତାଙ୍କର ଗାଡ଼ି ମଟର ଇତ୍ୟାଦି ଏବଂ ଶସ୍ୟ, ତାଙ୍କର ଗାଈ ଗୋରୁ ଯେତେ ଲାଇଫ୍ ଷ୍ଟକ୍ ଅଛନ୍ତି, କୁକୁଡ଼ା, ସମସ୍ତଙ୍କୁ ଆମେ ଇନ୍ସୁରାନ୍ସ ଦେଇପାରୁଛୁ। ତ ମୁଁ ଚାହିଁବି ଗୋଟେ ଫୋରମ୍ରେ ଏଇ ଜିନିଷ ତାଙ୍କୁ ବତେଇ ଦେଇପାରିବି। ତ ସେ।
ଏହି କାର୍ଯ୍ୟକ୍ରମରେ ଯୋଗ ଦେଇ ଗାଁ ଓ ସହରର ସମସ୍ତ ବ୍ୟକ୍ତି ଖୁସି ଥିବାର ଦେଖିବାକୁ ମିଳିଥିଲା।
ମୁଁ ବହୁତ ପ୍ରକାର ଗଛ ଦେଖିଲି ଆଉ ଅଁଳା ଗଛ, ଯେଉଁ ମେଡ଼ିସିନାଲ୍ ଗଛ ଗୁଡ଼ା ଦେଖିଲି। ଆଉ ଏଠି ଗୋଟେ ହାତୀମାନଙ୍କ ପାଇଁ ଗୋଟେ ପଣ୍ଡ ବି କରାହେଇଛି, ସେମାନେ ସେଠି ଗାଧେଇତେ ଆସନ୍ତି। ଆଉ ଭାଲୁମାନଙ୍କ ପାଇଁ ସବୁ ବରକୋଳି ଗଛ ଏକା ସବୁ ଲଗା ହେଇଛି। ଆଉ ଏଠି ସ୍ପେଶାଲି ବେଶୀ ଶାଳ ଗଛ ଅଛି। ଆଉ ଆମେ ଗଛ ଏକା ସବୁ ଦେଖିଲେ ଆଉ ବହୁତ ଭେରାଇଟିର ବି ଗଛ ଆମେ ଦେଖିଲେ।
And I really liked the program. We went inside the forest. We took the measurements of the trees, the heights and all. We came to know the names of different types of trees over here. I've enjoyed.
Prabha ମହତ୍ ଉଦ୍ଦେଶ୍ୟ ନେଇ ଏହି କାର୍ଯ୍ୟକ୍ରମ କରିଅଛି। ଏହା ସଫଳ ହେଲେ ସମସ୍ତେ ଉପକୃତ ହେବେ ବୋଲି ପ୍ରଭାର ମୁଖ୍ୟ ସୁବ୍ରତ ନାୟକ ଆଶା ରଖିଛନ୍ତି।
କାର୍ଯ୍ୟକ୍ରମ ନିଶ୍ଚୟ ସଫଳ ହେଇଛି। ଉଦ୍ଦେଶ୍ୟ ଥିଲା ଏହା ଯେ ସହରରେ ଏ ଯେଉଁ ଦ୍ରୁତ ସହରୀକରଣ ଇଏ ପ୍ରୋସେସରେ ବିଭିନ୍ନ ଲୋକ ଯାଇକି ସହରରେ ହିଁ ରହୁଛନ୍ତି, କିନ୍ତୁ ଗାଁରେ ବି କିଛି ଲୋକ ରହୁଛନ୍ତି। ବିଶେଷ କରି ଆମ ଦେଶ ହେଉଛି ଗ୍ରାମବହୁଳ ଏବଂ ଗ୍ରାମରେ ମଧ୍ୟ ଭଲ ଭଲ କାର୍ଯ୍ୟକ୍ରମ ହେଉଛି ଏବଂ ଏଇ ନିର୍ଦ୍ଦିଷ୍ଟ ଗାଁରେ ବାରମ୍ବାର ପ୍ରତ୍ୟେକ ବର୍ଷ ହାତୀ ଆସନ୍ତି ଏବଂ ନଷ୍ଟ କରନ୍ତି, କିନ୍ତୁ ତଥାପି ଲୋକମାନେ ଏଠି ସୁନ୍ଦର ଜଙ୍ଗଲ ସୃଷ୍ଟି କରିଛନ୍ତି ଏବଂ ଏ ପ୍ରାକୃତିକ ପରିବେଶର ଯତ୍ନ ନେଇଛନ୍ତି। ଏ କଥା ପରସ୍ପରକୁ ଅଜଣା ଥିଲା। ଆଜିର ଏ ପ୍ରୟାସ ହେଉଛି ଯେ ସହରୀ ଲୋକମାନଙ୍କୁ ଆଣିକି ଗାଁରେ ତାଙ୍କର କାର୍ଯ୍ୟକ୍ରମ ବିଷୟରେ ଦେଖେଇବା ଏବଂ ତାଙ୍କ କାର୍ଯ୍ୟକ୍ରମକୁ ସେମାନେ ଦେଖିବା ଏବଂ ଜାଣିବା, ତତ୍ସହିତ ଗାଁ ଲୋକଙ୍କୁ ଉତ୍ସାହିତ କରିବା। ତାହେଲେ ସେମାନେ ଏଇ କାର୍ଯ୍ୟକ୍ରମକୁ ସେମାନେ ବଜାୟ ରଖିବେ, ଯଦ୍ୱାରା କି ଆମର ଏଇ ଜୈବମଣ୍ଡଳ ବା ଗଛର ସୁରକ୍ଷା ଏବଂ ଜୈବ ବିବିଧତା ଠିକ୍ ଭାବରେ ମେଣ୍ଟେନ୍ ହୋଇପାରିବ ଏବଂ ଏମାନେ ଯେଉଁମାନେ ସହରରୁ ଆସୁଛନ୍ତି ସେମାନେ ମଧ୍ୟ ଗାଁରେ ତାଙ୍କର ଜାଣିଥିବା, ତାଙ୍କର ଯେଉଁଥିରେ ପାଣ୍ଡିତ୍ୟ ଅଛି ସେଇଥିରୁ ମଧ୍ୟ କିଛି କିଛି ସେମାନେ ସ୍କୁଲ ମାଧ୍ୟମରେ ହେଉ ବା ଗାଁ ଲୋକଙ୍କ ମାଧ୍ୟମରେ ହେଉ ସେମାନେ ତାହାକୁ ଜଣେଇ ପାରିବେ।
ଶେଷରେ ସେହିଠାରେ ଗାଁ ଓ ସହର ଲୋକଙ୍କ ମଧ୍ୟରେ ଆରମ୍ଭ ହୋଇଥିଲା ଫୁଟବଲ ଖେଳ। ଏହି କାର୍ଯ୍ୟକ୍ରମରେ ଇଟାଲୀର ଫ୍ରାନ୍ସିସ୍କୋ ଜରାର୍ଡନୋ ନୌର, ଚାଇନାର ଜେସିକା, ନେଦରଲ୍ୟାଣ୍ଡର ବାଡଭାନ, ଯୁବ ଇଞ୍ଜିନିୟର ବୈଭବ ଓ ମେଧା ନାୟକ ପ୍ରମୁଖ ଉପସ୍ଥିତ ରହି ଏହାର ମଜା ନେଇଥିଲେ।
Oh, I'm from Italy and I come here in Gopalpur for bring a part at an experience with Prabha. The project is E2F, so is elephant, football and forest. I'm here with a lot of citizens for know the nature of India and the forest, the animal who live here and the tree also. And I'm enjoy to see your country because I think it's very, very, very wonderful. I think it will be the one of the most important country in the world now.
I come from China and to be a volunteer here. And I come here to teach kids.
And I really want to do something for them. And back in the school, I taught them in the small village. Even though the life is hard and they don't have desk, they don't even have a good classroom. They just sit on the floor, and the blackboard isn't very good. But I try my best to teach them something.
ଏହି କାର୍ଯ୍ୟକ୍ରମ ସହରର ଲୋକଙ୍କୁ ଜଙ୍ଗଲର ଗଛଲତା, ଫୁଲ ଫଳ, ପଶୁଜନ୍ତୁଙ୍କ ବିଷୟରେ ଅବଗତ କରାଇଥିବା ବେଳେ ଗାଁ ଲୋକମାନେ ପ୍ରାକୃତିକ ବିପର୍ଯ୍ୟୟ, ହାତୀ ଆକ୍ରମଣ, ଭାଲୁ ଆକ୍ରମଣରେ ଘର ଓ ଜୀବନ ହରାଇଲେ କେମିତି ବୀମା ମଧ୍ୟରେ ଅର୍ଥ ପାଇପାରିବେ ଓ ବ୍ୟାଙ୍କ ଋଣ ପାଇପାରିବେ ସେ ସମ୍ପର୍କରେ ଅବଗତ ହୋଇଥିଲେ।
ବାଲେଶ୍ୱର ସହର ଉପକଣ୍ଠ ପୁରୁଣା ବାଲେଶ୍ୱରରେ ଥିବା ପୁରୁଣା ବାଲେଶ୍ୱର UG UP ସ୍କୁଲରେ ଗତ ଶନିବାର ଦିନ ପିଲାମାନଙ୍କୁ କୁକୁର ଖାଇଥିବା ମଧ୍ୟାହ୍ନ ଭୋଜନ ଖାଦ୍ୟ ଦିଆଯାଇଥିବାର ଅଭିଯୋଗ ହୋଇଛି। ଏଥିରେ ପ୍ରଥମରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ପିଲା ପାଠ ପଢ଼ନ୍ତି। ଏଠାରେ ମୋଟ 342 ଜଣ ଛାତ୍ରଛାତ୍ରୀ ଶିକ୍ଷା ଗ୍ରହଣ କରୁଅଛନ୍ତି। ପ୍ରତ୍ୟେକ ଦିନ ଏଠାରେ ପିଲାମାନଙ୍କୁ ମଧ୍ୟାହ୍ନ ଭୋଜନ ଦିଆଯାଇଥାଏ। ଗତ ଶନିବାର ଦିନ ମଧ୍ୟାହ୍ନ ଭୋଜନ ଖାଦ୍ୟକୁ କୁକୁର ଖାଇଥିବାର ଜଣେ ପିଲା ଦେଖିଥିଲା। ସେ ଏହି ଖାଦ୍ୟ ଖାଇବ ନାହିଁ ବୋଲି ଶିକ୍ଷକଙ୍କୁ କହିବାରୁ ଶିକ୍ଷକ ପିଟିବେ ଓ ତାକୁ ପରୀକ୍ଷାରେ ଫେଲ୍ କରିଦେବେ ବୋଲି କହିଥିଲେ। ଏଥିପାଇଁ ପିଲାଟି କାହାରିକୁ କିଛି କହିନଥିଲା। ହେଲେ ଅନ୍ୟ ପିଲାମାନେ ଏକଥା ଜାଣି ପ୍ରତିବାଦ କରିଥିଲେ। ପରେ କିଛି ପିଲାଙ୍କ ଦେହରେ କୁକୁର ବିଷ ଥିବାର ପରୀକ୍ଷାରୁ ଜଣାପଡ଼ିଛି। ଏହାର ପ୍ରତିବାଦ କରି ଆଜି ସକାଳେ ଗାଁ ଲୋକ ସ୍କୁଲ ଘେରାଉ କରିବା ସହ ଶିକ୍ଷକଙ୍କୁ ପ୍ରତିବାଦ ଜଣାଇଥିଲେ।
ଅସୁବିଧା, ଛୁଆମାନଙ୍କୁ କୁକୁର ଖାଦ୍ୟ ଦେଇକିରି ବିଷ ହେଇଛି ସମସ୍ତଙ୍କୁ। ଆଜି 5 ଦିନ ହେଇଗଲାଣି। ସୋମବାର ଦିନ କ'ଣ ମିଟିଂ ଡାକିଛନ୍ତି, କ'ଣ ସେ କରିଛନ୍ତି, ଆମକୁ କେହି ଡାକି ନାହାନ୍ତି। ଆମ ଛୁଆର ଆମେ ଶୁଣାଶୁଣି ହେଇକି ଛୁଆର ଟେଷ୍ଟ କଲେ, ଟେଷ୍ଟ କରିସାରିଲା ପରେ ଆଉ ଆମେ ଆଜି ଆସିଛେ ସ୍କୁଲକୁ। ବିଷ କେମିତି ହେଲା? ରୋଷେଇ କରିକି ରଖିଥିଲେ ସେମାନେ, କୁକୁର ଖାଇଥିଲା। ଗୋଟେ ପିଲା ଦେଖିଥିଲା, ସେ କହିଲାରୁ ତାକୁ ଆହୁରି ଧମକ ଦେଇଛନ୍ତି ଯେ ସେମାନେ କହିବନି, କହିନା ତତେ ପରୀକ୍ଷାରେ ଫେଲ୍ କରିଦିଆଯିବ, ଇଏ କରିଦିଆଯିବ। ଛୁଆମାନଙ୍କୁ ସବୁ ଧମକିଛନ୍ତି। ରନ୍ଧା ଖାଦ୍ୟ ଦିଆଯିବନି, ଯାହା ଦିଆଯିବ ଶୁଖିଲା ଉପରେ, ନହେଲେ ସରକାର ତରଫରୁ ଯାହା ଟଙ୍କା ଆକାରରେ ଆସିବ ଯଦି ପିଲାମାନେ ନେବେ, ନଚେତ ନାହିଁ।
ତାପରେ ଛୁଆ ଯାଇକି ଘର କିଛି କହିଲାନି, ଆଉ କିଛି ଆମେ ଜାଣିଲେନି। 5 ଦିନ ପରେ ଯାଇକି ଲୋକମାନେ କହିଲେ ଯେ ଛୁଆମାନଙ୍କୁ ବିଷ ହେଇଯାଇଛି, କୁକୁର ଖାଇଛି ଭାତ। ଆମେ ଆଜି ପାଣି ଦେଖିଲେ, ଦେଖିବାରେ ଦେଖିବାକୁ ଛୁଆକୁ ବାବାରେ ବିଷ ହେଇଯାଇଛି। ଔଷଧ ଆଣିକି ଛୁଆକୁ ଦେଲେ। ନା, ଆମର ଏଇଠି ଜଣେ ଦିଏ ଔଷଧ, କବିରାଜ ଦେଖେଇକି ଔଷଧ ଦେଲେ। ଆମେ ସମସ୍ତେ ସେଇଠି ଯାଏ, କୁକୁର ବିଷୟରେ ସେ ଦେଖେ।
ଏହା ସମ୍ପୂର୍ଣ୍ଣ ମିଛ, ଏଥିରେ କୌଣସି ସତ୍ୟତା ନାହିଁ ବୋଲି ଶିକ୍ଷକ କହିଛନ୍ତି।
ସୋମବାର ଦିନ କିଛି ଲୋକ ଆସି ଏଠି ପହଞ୍ଚିଲେ, 10-20 ଜଣ, ଯେ ଏଠି ପୁରୁଣା ବାଲେଶ୍ୱର ସ୍କୁଲର କୁକୁର ଭାତ ଖାଇଯାଇଛି। ସେମାନେ ଆସି ଯେତେବେଳେ ପହଞ୍ଚିଲେ, ମୁଁ କେଉଁ ଦିନ? ନା ଶନିବାର ଦିନ। ମୁଁ ଶନିବାର ଦିନ କେବେ, ଏଟା ସତ କଥା ନୁହଁ। ଶନିବାର ଦିନ କନଷ୍ଟାଣ୍ଟ ମୁଁ ଖାଦ୍ୟ ପାଖରେ ଚେୟାର ପକେଇକି ବସିଛି। ପ୍ରଥମରୁ ଦ୍ୱିତୀୟ କରିକି ଏମିତି ସପ୍ତମ ପର୍ଯ୍ୟନ୍ତ ଖାଦ୍ୟ ଦିଆ ସବୁ ଛୁଆ ଖାଇସାରିଲା ପର୍ଯ୍ୟନ୍ତ ମୁଁ ବସିଛି। ଏଇଟା ସମ୍ପୂର୍ଣ୍ଣ ମିଥ୍ୟା।
ଏ ସମ୍ପର୍କରେ ବୁଝିବା ପାଇଁ ଆମେ କୁକୁର ଖାଉଥିବା ଖାଦ୍ୟ ଦେଖିଥିବା ପିଲାଟିକୁ ଖୋଜିଥିଲୁ, ହେଲେ ତାର ସନ୍ଧାନ ପାଇନଥିଲୁ। ପରେ ପୁଲିସ ଘଟଣାସ୍ଥଳରେ ପହଞ୍ଚି ସମସ୍ୟାର ସମାଧାନ କରିବା ପାଇଁ ଚେଷ୍ଟା କରିଥିଲା।
ବାଲେଶ୍ୱରରେ ହୋଇଥିବା ବହୁଚର୍ଚ୍ଚିତ ଏଟିଏମ୍ ସ୍କାମ୍ ମାମଲାର ଶୁଣାଣି କରି ବାଲେଶ୍ୱର ସିଜିଏମ୍ କୋର୍ଟ ଦେଇଥିବା ରାୟକୁ ଏଡିଜେ କୋର୍ଟ କାଏମ ରଖିଛି। ଅଭିଯୁକ୍ତମାନେ ଏଡିଜେଙ୍କ କୋର୍ଟରେ ଆବେଦନ କରିଥିଲେ। ମାନ୍ୟବର ଅଦାଲତ ଆବେଦନକୁ ଖାରଜ କରିଦେଇଛନ୍ତି। ଗତ 2010 ମସିହାରେ ଏଟିଏମ୍ ସ୍କାମ୍ ମାମଲା ପଦାକୁ ଆସିଥିଲା। ସହରରେ ଥିବା 18ଟି ଏଟିଏମ୍ରେ ସେମାନେ ଟଙ୍କା ଡିପୋଜିଟ୍ କରୁଥିଲେ। ବ୍ୟାଙ୍କ ଦେଇଥିବା ଅର୍ଥ ଓ ଜମାରାଶି ମଧ୍ୟରେ ବିରାଟ ଫରକ ପଦାକୁ ଆସିଥିଲା। ସାଇବର କ୍ୟାଫେ ଅନଲାଇନ୍ ଯୋଗେ ଏହି ଆର୍ଥିକ ଅପରାଧ ଘଟାଯାଇଥିଲା। ମୋଟ 2,37,69,000 ଟଙ୍କା ହେରଫେର ହେବା ଘଟଣା ପଦାକୁ ଆସିବା ପରେ ସିଏମ୍ସି କମ୍ପାନୀର ଓଡ଼ିଶା ମୁଖ୍ୟ ସତ୍ୟନାରାୟଣ ମହାପାତ୍ର ସହଦେବଖୁଣ୍ଟା ଥାନାରେ ଏକ ଅଭିଯୋଗ କରିଥିଲେ। ଏନେଇ 1/10 ନମ୍ବରରେ ଏକ ମାମଲା ରୁଜୁ ହୋଇଥିଲା। ଏହା ଉପରେ ପୋଲିସ ତଦନ୍ତ ଆରମ୍ଭ କରିଥିଲା। ଏହି ଘଟଣାରେ ସିଏମ୍ସିର 4 ଜଣ ଅଭିଯୁକ୍ତ କର୍ମଚାରୀଙ୍କୁ ପଚରାଉଚରା କରାଯିବା ପରେ ନାଇଜେରୀୟ ନାଗରିକଙ୍କ ସମ୍ପୃକ୍ତରେ ପ୍ରମାଣ ମିଳିଥିଲା। ପରେ ସେମାନଙ୍କୁ ବାଲେଶ୍ୱର ପୋଲିସ ଦିଲ୍ଲୀରୁ ଧରି ଆଣିଥିଲା। ଏହି ଘଟଣାରେ ବିଚାର କରି ସିଜିଏମ୍ 2010 ମସିହା ନଭେମ୍ବର 19 ତାରିଖରେ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ପ୍ରକାଶ କରିଥିଲେ। ଏଥିରେ 4 ଜଣ ନାଇଜେରିଆନ ଓ ସିଏମ୍ସି କମ୍ପାନୀର କର୍ମଚାରୀ ମୋଟ 8 ଜଣଙ୍କୁ ଦଣ୍ଡାଦେଶ ହୋଇଥିଲା। ପୁନର୍ବାର ଏମାନେ ବାଲେଶ୍ୱର ଏଡିଜେଙ୍କ ଦ୍ୱାରସ୍ଥ ହୋଇଥିଲେ। ଗତ 5 ତାରିଖରେ ଏହାର ରାୟ ପ୍ରକାଶ ପାଇଛି। ଏଡିଜେ ତାଙ୍କ ରାୟରେ ସିଜେଏମ୍ଙ୍କ ରାୟକୁ କାୟମ ରଖିଛନ୍ତି। ଆବେଦନ ଖାରଜ ହୋଇଛି।
ଉତ୍ତରପ୍ରଦେଶର କାନପୁର ସହରରୁ ପ୍ରକାଶ ପାଉଥିବା ଭାରତବର୍ଷର ଏକ ବିଶିଷ୍ଟ ପତ୍ରିକା ନବନିକଷର ଏକ ବିଶେଷ ସଂଖ୍ୟା ଉତ୍କଳ ବିଶେଷାଙ୍ଗ ନିକଟରେ ପ୍ରକାଶ ପାଇଛି। ଏହାର ଅତିଥି ସମ୍ପାଦନା କରିଛନ୍ତି ଅବସରପ୍ରାପ୍ତ ପ୍ରାଧ୍ୟାପକ ଡକ୍ଟର ବିଜୟ କୁମାର ମହାନ୍ତି। ଏହି ପତ୍ରିକାର ଶୁଭ ଉନ୍ମୋଚନ ଉତ୍ସବ ଗତ 4 ତାରିଖ ଦିନ ବାଲେଶ୍ୱର ନୃତ୍ୟ ସଙ୍ଗୀତ କଳା ମନ୍ଦିର ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ଭାଷା ଭାରତୀ ଏକାଡେମୀ ଓଡ଼ିଶା ବାଲେଶ୍ୱର ତରଫରୁ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ନବନିକଷ ପତ୍ରିକାର ମୁଖ୍ୟ ସମ୍ପାଦକ ଖ୍ୟାତନାମା ସାହିତ୍ୟିକ ଡକ୍ଟର ଲକ୍ଷ୍ମୀକାନ୍ତ ପାଣ୍ଡେ ଯୋଗଦେଇ ଏହାକୁ ଉନ୍ମୋଚନ କରିଥିଲେ। ଏହି ସଭା କବି ଡକ୍ଟର ବ୍ରଜନାଥ ରଥଙ୍କ ଅଧ୍ୟକ୍ଷତାରେ ପରିଚାଳିତ ହୋଇଥିଲା। ପ୍ରାରମ୍ଭରେ ଅନୁଷ୍ଠାନର ସମ୍ପାଦକ ବିଜୟ କୁମାର ମହାନ୍ତି ଅତିଥିମାନଙ୍କର ପରିଚୟ ପ୍ରଦାନ କରିଥିଲେ। ମୁଖ୍ୟ ବକ୍ତା ଭାବରେ ଡକ୍ଟର ଦୁର୍ଗା ପ୍ରସନ୍ନ ପଣ୍ଡା ଯୋଗଦେଇ ଓଡ଼ିଆ ଓ ହିନ୍ଦୀ ଭାଷା ମଧ୍ୟରେ ଥିବା ସାମଞ୍ଜସ୍ୟ ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ମଞ୍ଚ ପରିଚାଳନା ଡକ୍ଟର ସତ୍ୟନାରାୟଣ ପଣ୍ଡା କରିଥିବା ବେଳେ ଶେଷରେ ଅଜିତ ଜେନା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
Annual clearance sale. Rupam, Cinema Bazaar, Balasore. Discount up to 50% only on sarees from 1st August to 31st August. Rupam, Cinema Bazaar, Baleswar. Phone 263641. Orbit Medical Coaching Academy. ଏଠାରେ ଦକ୍ଷ ଏବଂ ଅଭିଜ୍ଞ ଅଧ୍ୟାପକମାନଙ୍କ ଦ୍ୱାରା ସମସ୍ତ ପ୍ରକାର ମେଡିକାଲ, ଇଞ୍ଜିନିୟରିଂ ଏବଂ ଏଜି ଏଣ୍ଟ୍ରାନ୍ସ ପାଇଁ ଉନ୍ନତ ମାନର କୋଚିଂ ପ୍ରଦାନ କରାଯାଏ। ଛାତ୍ରଛାତ୍ରୀମାନଙ୍କର ଜ୍ଞାନ ବୃଦ୍ଧି ପାଇଁ ଉତ୍ତମ ଲାଇବ୍ରେରୀର ବ୍ୟବସ୍ଥା ଅଛି। ଏଠାରେ କମ୍ପ୍ୟୁଟରାଇଜଡ ଏସି କ୍ଲାସରୁମ୍ରେ ଶିକ୍ଷା ପ୍ରଦାନ କରାଯାଏ। ଛାତ୍ରଛାତ୍ରୀମାନଙ୍କ ରହିବା ପାଇଁ ହଷ୍ଟେଲର ବ୍ୟବସ୍ଥା ମଧ୍ୟ ରହିଛି। ଏଠାରେ +2 ସାଇନ୍ସ ଛାତ୍ରଛାତ୍ରୀମାନଙ୍କ ପାଇଁ ପ୍ରି ଫାଉଣ୍ଡେସନ ଏଣ୍ଟ୍ରାନ୍ସ କୋଚିଂର ବ୍ୟବସ୍ଥା ଅଛି। ଅଧିକ ଜାଣିବା ପାଇଁ ଯୋଗାଯୋଗ କରନ୍ତୁ Orbit Medical Coaching Academy, Khaprapada ଛକ, Azimabad, Baleswar. Phone 06782653122, mobile 8908336990, 9439360790।
कहते हैं सपनों के बिना जिंदगी अधूरी है, क्योंकि ये सपने ही तो हैं जो हमें हमारी मंजिल देते हैं।
My dream
My dream is my dream. मेरा सपना my dream sports का।
Be my own boss. Home.
Home.
Publish my book.
दुनिया की सैर।
My own boutique.
My dream is to study abroad. और सपने पूरे करने के लिए चाहिए मेहनत, लगन और
पैसा।
पैसा, मनी, पैसा। और वो देता है मुथूट फाइनेंस गोल्ड लोन। आप भी अपनी सोने की पावर को जगाइए और हाँ, सपने जरूर देखते रहिए। 124 सालों से मुथूट फाइनेंस, करें सपने साकार।
Muthoot Finance Limited, Remuna Golei, Ganeshwarpur, Januganj, Baleswar. Phone 06782241773, 241774, 241775।
ଏବେ ଧ୍ରୁବ ବାବୁ ମହାଲକ୍ଷ୍ମୀ ଜୁଏଲାରୀର ପ୍ରତିଷ୍ଠାତା।
ଆଉ ଧ୍ରୁବ ବାବୁ ଯୋଉଠି ଆମେ ସେଇଠି। ଆଉ ମହାଲକ୍ଷ୍ମୀ ଜୁଏଲାରୀର ଅଳଙ୍କାର ପିନ୍ଧି ତମ ବୋହୂ କେମିତି ଦେଖାଯାଉଛି?
ସତରେ ମହାଲକ୍ଷ୍ମୀ।
ମହାଲକ୍ଷ୍ମୀ ଜୁଏଲାରୀ ଆପଣଙ୍କ ବିଶ୍ୱାସ ଭରସାର ପ୍ରତୀକ। ମନେ ରଖନ୍ତୁ, ଡେବିଟ୍ କାର୍ଡ ଓ କ୍ରେଡିଟ୍ କାର୍ଡର ସୁବିଧା ରହିଛି। 916 ହଲମାର୍କ ସ୍ୱୀକୃତ ମହାଲକ୍ଷ୍ମୀ ଜୁଏଲାରୀ, ଦୁର୍ଗା ନର୍ସିଂହୋମ ସାମ୍ନା, ବିବେକାନନ୍ଦ ମାର୍ଗ।
ଆପଣଙ୍କ ଅପେକ୍ଷାରେ ମହାଲକ୍ଷ୍ମୀ ଜୁଏଲାରୀ, ବାଲେଶ୍ୱର।
କିରଣ ମଡୁଲାର ଫର୍ଣ୍ଣିଚର ପ୍ରଥମ ଥର ପାଇଁ ଆପଣଙ୍କ ସହରରେ ପ୍ରତିଷ୍ଠା କରିଛନ୍ତି ଦେଶର ଏକ ଅତ୍ୟାଧୁନିକ modular furniture plant. Modular furniture ବ୍ୟବହାର ଦ୍ୱାରା ଆପଣଙ୍କ ଘରର ସୌନ୍ଦର୍ଯ୍ୟ ବହୁଗୁଣିତ ହୋଇଥାଏ ଏବଂ ଏହା ଆପଣଙ୍କ ମନପସନ୍ଦ ଡିଜାଇନ ଓ ରଙ୍ଗରେ ଖୁବ୍ କମ୍ ସମୟରେ ତିଆରି ହୋଇପାରେ। କିରଣ ମଡୁଲାର ଫର୍ଣ୍ଣିଚରର ଦାମ ପାରମ୍ପରିକ କାଠ ଫର୍ଣ୍ଣିଚର ଅପେକ୍ଷା କମ୍, କିନ୍ତୁ ଡିଜାଇନ ଓ କ୍ୱାଲିଟିରେ ଏହାର ତୁଳନା ନାହିଁ। କିରଣର ମଡୁଲାର କିଚେନ, ସୋଫା, ଆଲମିରା, ଖଟ, office Kanika furniture, NH 5, Baleswar. Phone 9437063862।
ବିଶ୍ୱାସ ଅଛି, ଶ୍ରାବଣ ମାସରେ ଶିବଙ୍କୁ ଜଳାଭିଷେକ କଲେ ସମସ୍ତ ପାପ କ୍ଷୁଣ୍ଣ ହୋଇଥାଏ ଓ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଏଇଥିପାଇଁ ଶ୍ରାବଣ ମାସରେ ଶୈବ ଭକ୍ତମାନେ ବିଭିନ୍ନ ନଦୀରୁ ପାଣି ନେଇ ଚାଲି ଚାଲି ଯାଇ ବିଭିନ୍ନ ଶୈବ ମନ୍ଦିରରେ ଶିବଙ୍କୁ ଜଳାଭିଷେକ କରିଥାନ୍ତି। ଶ୍ରାବଣ ମାସର ତୃତୀୟ ସୋମବାର ଦିନ ବାଲେଶ୍ୱରର 10 ଜଣ କଏଦୀ ବୁଢ଼ାବଳଙ୍ଗ ନଦୀରୁ ପାଣି ନେଇ ଢାଳିଥିଲେ ବାବା ପଞ୍ଚଲିଙ୍ଗେଶ୍ୱରଙ୍କ ପୀଠରେ। ସେଦିନ ଥାଏ ରବିବାର। ବାଲେଶ୍ୱର ମୁଖ୍ୟ କାରାଗାରରୁ 10 ଜଣ ଅନ୍ତେବାସୀ ବାହାରିଥିଲେ ବାବା ପଞ୍ଚଲିଙ୍ଗେଶ୍ୱରଙ୍କୁ ଜଳାଭିଷେକ କରିବା ପାଇଁ। ସେମାନେ ପ୍ରଥମେ ଯାଇ ପହଞ୍ଚିଥିଲେ ବୁଢ଼ାବଳଙ୍ଗ ନଦୀର ବାଲିଘାଟଠାରେ। ସେଠାରେ ପୂଜା ଅର୍ଚ୍ଚନା କରି ନଦୀରେ ସ୍ନାନ କରି ଚାଲି ଚାଲି ଯାଇଥିଲେ ବାବା ପଞ୍ଚଲିଙ୍ଗେଶ୍ୱରଙ୍କ ପୀଠକୁ। ଆଜକୁ 5 ବର୍ଷ ହେବ ଏହି ପରମ୍ପରା ଚାଲି ଆସୁଛି। କଏଦୀମାନେ ନିଜର ପାପମୋଚନ ଏବଂ ମନସ୍କାମନା ପୂର୍ଣ୍ଣ ପାଇଁ ଏ ପ୍ରକାର ଜଳାଭିଷେକ କରୁଥିବାର କହିଛନ୍ତି।
ମୁଁ ଦୀର୍ଘ 10 ବର୍ଷ ହେଲା ବାଲେଶ୍ୱର ଜିଲ୍ଲା କାରାଗାରରେ ରହିଛି ଏବଂ ଆମେ ଏଇ ଆଜି ଯେଉଁ ଯାଉଅଛୁ ଶ୍ରାବଣ ମାସର ଶ୍ରାବଣୀ ପାଣି ଢାଳିବା ପାଇଁ ଆମର ମାନସିକ ରଖିଥିଲୁ ଏବଂ ଆମର ମାନସିକ ମୁତାବକ ଆଜି ଆମେ ଯାଉଛୁ ବୁଢ଼ାବଳଙ୍ଗ ନଦୀରୁ ପାଣି ନେଇ ପଞ୍ଚଲିଙ୍ଗେଶ୍ୱରରେ ଢାଳିବା ପାଇଁ, ଆମର ମନସ୍କାମନା ପୂରଣ କରିବା। ତା ସଙ୍ଗେ ସଙ୍ଗେ ଆମ ନିଜ ମନକୁ ନିଶ୍ଚୟ ଆନନ୍ଦ, ବାହାରେ ଲୋକ ଭଳିଆ ଆଜି ମଧ୍ୟ ଆମେ ଯାଉଛୁ ପାଣି ପାଇଁ। ତ ସବୁ ବର୍ଷ ଆମେ ଯାଉଥିଲୁ, ଆଜି ମଧ୍ୟ 10 ଜଣ ଲୋକଙ୍କୁ ନେଇକି ବିନା ଷ୍ଟାଫ୍ରେ ଆମକୁ ସାର୍ କେମିତି ଛାଡ଼ୁଛନ୍ତି, ଆମେ ସାର୍ଙ୍କୁ ବହୁତ ଧନ୍ୟବାଦ ଦେଉଛୁ। ତେଣୁ ଆମକୁ ସାର୍ ଯେଉଁ ବିଶ୍ୱାସ କରିକି ଛାଡ଼ୁଛନ୍ତି ଆମର ପାଣି ଢାଳିବା ପାଇଁ, ଆମର ମନସ୍କାମନା ପୂରଣ କରିବା ପାଇଁ, ତ ଆମେ ଆଜି ଯାଉଛୁ ସେଥିପାଇଁ କେବଳ ପଞ୍ଚଲିଙ୍ଗେଶ୍ୱରରେ ପାଣି ଢାଳିବା ପାଇଁ।
ଅତିରିକ୍ତ ଡିଜି ପ୍ରଦୀପ କାପୁରଙ୍କ ଅନୁମୋଦନ କ୍ରମେ କାରାପାଳ ମନୋରଞ୍ଜନ ପଢ଼ିଆରୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି 10 ଜଣ କଏଦୀକୁ ପଞ୍ଚଲିଙ୍ଗେଶ୍ୱରକୁ ପଠାଯାଇଥିଲା।
ଆଜି ଶ୍ରାବଣ ମାସର ତୃତୀୟ ସପ୍ତାହ ସୋମବାର, ଆସନ୍ତାକାଲି ସେଇ ସୋମବାର ମାନସିକ ରଖିଛନ୍ତି ଆମର 10 ଜଣ କାରାବନ୍ଦୀ ବା ଆଜୀବନ ବନ୍ଦୀ ଜେଲ୍ ଭିତରୁ ଆଜି ଯାଉଛନ୍ତି ଆମର ବୁଢ଼ା ବଳଙ୍ଗ ନଦୀ କୂଳକୁ। ସେଠାରୁ ସେମାନେ ପବିତ୍ର ଜଳ ଉଠାଇ ଆମର ପଞ୍ଚଲିଙ୍ଗେଶ୍ୱରରେ ଥିବା ମହାଦେବଙ୍କ ଉପରେ ଢାଳିବେ ଏବଂ ତାଙ୍କର ଯେଉଁ ମନସ୍କାମନା ଅଛି ସେ ମନସ୍କାମନା ପୂରଣ କରିବେ ତାଙ୍କ ବିଶ୍ୱାସ। ଏବଂ ଏହା ଏଇ ଯେଉଁ ଚାଲିଛି ଆମର କାରା ସଂସ୍କାର କାର୍ଯ୍ୟକ୍ରମ, ଏଥିରେ ଆମର ଯେଉଁ ମାନନୀୟ ଆମର ଅଛନ୍ତି କାରା ସମୂହର ମହାନିରୀକ୍ଷକ ଶ୍ରୀଯୁକ୍ତ ପ୍ରଦୀପ କାପୁର, ତାଙ୍କର ଆଦେଶ ମୁତାବକ ତାଙ୍କର ପରମିସନ୍ ଯେଉଁ ଦେଇଛନ୍ତି, ସେ ପରମିସନ୍ ଅନୁଯାୟୀ ଆମେ ୟାଙ୍କୁ ଧରିକି ଯାଉଛୁ। ଏଥିରେ ଆମେ ଆଶା କରୁଛୁ ଯେ ତାଙ୍କର ମାନସିକ ପରିବର୍ତ୍ତନ ହେବା ସହ ତାଙ୍କର ମନସ୍କାମନା ପୂରଣ ହେବ ଏବଂ ସେମାନେ ଜେଲ୍ ଭିତରେ ରହି ମଧ୍ୟ ବିଶ୍ୱାସ କରିବେ ଯେ ମନକୁ ଭାବିବେ ଯେ ବାହାରେ ଯେଭଳି ଲୋକମାନେ ଅଛନ୍ତି ତାଙ୍କର ଯେଭଳି ମନସ୍କାମନା ସେମାନେ ପୂରଣ କରୁଛନ୍ତି ଠାକୁରଙ୍କ ବିଶ୍ୱାସ ରଖିକି, ସେ ମଧ୍ୟ ଜେଲ୍ ଭିତରେ ରହି ସେଇଭଳି ମନସ୍କାମନା ପୂରଣ ହେବ। ଏଇଟା ଦୀର୍ଘ 5 ବର୍ଷ ଧରିକି ଆମର ପରମ୍ପରା ଚାଲିଛି।
ଉପକାରାପାଳ କୃଷ୍ଣଚନ୍ଦ୍ର ରାଉତଙ୍କ ନେତୃତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଶିକ୍ଷକ ସନାତନ ଖିଲାର, ରାଜେଶ କୁମାର ଶତପଥୀ, ଦିଲୀପ ଦାସ ପ୍ରମୁଖ ଜେଲ୍ କର୍ମଚାରୀ ଉପସ୍ଥିତ ଥିଲେ। ବାଲେଶ୍ୱର ଦର୍ପଣ ଶେଷ କରିବା ପୂର୍ବରୁ ମୁଖ୍ୟ ସମ୍ବାଦ ପୁଣି ଥରେ। ବାଲେଶ୍ୱରରେ ବହୁ ଚର୍ଚ୍ଚିତ ଏଟିଏମ୍ ସ୍କାମ୍ ମାମଲା, 8 ଜଣଙ୍କୁ ଦଣ୍ଡାଦେଶ କାଏମ। ବିପିଏଲ୍ ଚାଉଳ ଘୋଟାଲା, ଭୋଗରାରେ ଲିଟୋଲକୁ ଘେରାଉ। ପ୍ରଭା ପକ୍ଷରୁ ଗୋପାଳପୁର ଜଙ୍ଗଲରେ ଅନୁଷ୍ଠିତ ହେଲା E2F କାର୍ଯ୍ୟକ୍ରମ, ଯୋଗଦେଲେ ବିଭିନ୍ନ ବର୍ଗର ବ୍ୟକ୍ତି। ଶ୍ରାବଣ ମାସରେ ଶିବଙ୍କ ଜଳାଭିଷେକ ପାଇଁ ବାଲେଶ୍ୱର ଜେଲରୁ 10 ଜଣ କଏଦୀ ଗଲେ ବାବା ପଞ୍ଚଲିଙ୍ଗେଶ୍ୱରଙ୍କ ପୀଠକୁ। ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ଆପଣମାନଙ୍କ ସହିତ ପୁଣି ଦେଖାହେବ ଆସନ୍ତା ଅଧ୍ୟାୟରେ। ବାଲେଶ୍ୱର ଦର୍ପଣ ଆପଣମାନେ ଦେଖିବା ପାଇଁ ପାଇବେ ପ୍ରତ୍ୟେକ ବୁଧବାର ଓ ଶନିବାର ସନ୍ଧ୍ୟା 6ଟା 30 ମିନିଟ୍ରେ, ରବିବାର ଏବଂ ଗୁରୁବାର ରାତି 10ଟା 30 ମିନିଟ୍ରେ ଜିଲ୍ଲାର ସମସ୍ତ ପ୍ରମୁଖ କେବୁଲ ନେଟୱାର୍କରେ ଠିକ୍ ଏହି ସମୟରେ।
ସେହିଭଳି ଭୋଗରାଇ, ଜଳେଶ୍ୱର, ବସ୍ତା ଓ ସରରେ ଦେଖିବା ପାଇଁ ପାଇବେ ପ୍ରତ୍ୟେକ ଗୁରୁବାର ଓ ରବିବାର ସନ୍ଧ୍ୟା 6ଟା 30 ମିନିଟ୍ରେ ଏବଂ ଶୁକ୍ରବାର ଓ ସୋମବାର ରାତି 10ଟା 30 ମିନିଟ୍ରେ ଓମ୍ ଟିଭି।
ନମସ୍କାର।